ଛାଡ଼ିଲେ ଚାକିରି, ଆରମ୍ଭ କଲେ ଜୈବିକ କୃଷି। ମାୟା ନଗରୀରୁ ଫେରି ପହଞ୍ଚିଲେ କୁନୁରରେ। ବାର୍ଷିକ ଆୟ 20 ଲକ୍ଷ ଟଙ୍କା। କେରଳ କର୍ଣ୍ଣାଟକ ସୀମାରେ ରୁହନ୍ତି ପବିତ୍ରା ଓ ତାଙ୍କର ସ୍ୱାମୀ ରିନାସ। ସେମାନେ ଉଚ୍ଚ ଶିକ୍ଷିତ ଓ ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ ବଡ଼ ପଦବୀରେ କାମ କରିବାର ଅଭିଜ୍ଞତା ମଧ୍ୟ ରହିଛି। କିନ୍ତୁ ଏବେ ଏହି ଦମ୍ପତି ମାୟାନଗରୀ ମୁମ୍ବାଇରେ ଉଚ୍ଚ ଦରମାରେ କରୁଥିବା ଚାକିରିଠାରୁ ମୋହ ତୁଟାଇ ନିଜ ଜନ୍ମମାଟି କୁନୁରକୁ ଫେରିଆସିଛନ୍ତି ଓ ଆରମ୍ଭ କରିଛନ୍ତି ଏକ ନିରନ୍ତର ସ୍ୱାସ୍ଥ୍ୟକର ଜୀବନଶୈଳୀ। ପ୍ରତ୍ୟେକ ଲୋକ ଅର୍ଥ ପଛରେ ଦୌଡ଼ୁଥିବା ବେଳେ, ପ୍ୟାକେଜ ପାଇଁ ଗୋଟିଏ ପରେ ଗୋଟିଏ ଚାକିରି ବଦଳାଉଥିବା ବେଳେ ପବିତ୍ରା ଓ ରିନାସ ପାରମ୍ପରିକ କୃଷି ପ୍ରତି ଆକର୍ଷିତ ହୋଇ ଅୟସପୂର୍ଣ୍ଣ ଜୀବନଠାରୁ ନିଜକୁ ଦୂରେଇ ମାଟି ସହିତ ମାଟି ହୋଇ ବିଲ ବାଡ଼ିରେ ଖଟୁଥିବା ଦେଖିବାକୁ ମିଳୁଛି। କୁନୁରର ପାହାଡ଼ ତଳିଆ ଅଞ୍ଚଳରେ ପବିତ୍ରା ଓ ରିନାସ 15 ଏକର ଚାଷ ଜମି ଲିଜ୍ ଆଣି ଆରମ୍ଭ କରିଛନ୍ତି ସମ୍ପୂର୍ଣ୍ଣ ଭାବେ ଜୈବିକ ଓ ପ୍ରାକୃତିକ କୃଷି କାର୍ଯ୍ୟ। ଏଥିପାଇଁ ସେମାନେ ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟାତ୍ୟାଗ କରି କ୍ଷେତକୁ ଯାଇଥାନ୍ତି ଓ ଶ୍ରମିକମାନଙ୍କ ସହିତ ମିଶି କୃଷି କାମ କରିଥାନ୍ତି। ସ୍ୱାସ୍ଥ୍ୟକର ଜୀବନ ପାଇଁ ଜୈବିକ କୃଷିର ଉପାଦେୟତା ଏହି ଶିକ୍ଷିତ ଚାଷୀ ଦମ୍ପତିଙ୍କଠାରୁ ଶିଖିବାକୁ ମିଳୁଥିବାରୁ ଆଖପାଖର ଚାଷୀମାନେ ଆଗ୍ରହ ଦେଖାଇବା ସହିତ ଉଭୟଙ୍କୁ ବହୁତ ସମ୍ମାନ କରନ୍ତି। କୁନୁର କୋନାଥୁକୁଲ ଗାଁରେ ପବିତ୍ରା ଓ ରିନାସଙ୍କ ଚାଷ କ୍ଷେତ ଆଖପାଖରେ ଚାଷୀଙ୍କ ପାଇଁ ମୁକ୍ତାକାଶ ଲାବୋରେଟୋରୀ ପାଲଟିଛି। ଜୈବିକ ଖତ ପ୍ରସ୍ତୁତି, ବିହନ ସଂରକ୍ଷଣ, ଜୀବାମୃତ ଓ ପଞ୍ଚଗବ୍ୟ ପ୍ରସ୍ତୁତି ତିଆରି ବିଧି ସେମାନେ ଏଠାରୁ ହିଁ ଶିଖିଥାନ୍ତି। ଗତ 2 ବର୍ଷ ମଧ୍ୟରେ ଏହି ଦମ୍ପତି କୃଷିରୁ ବାର୍ଷିକ 20 ଲକ୍ଷ ଟଙ୍କାର ଆୟ କରିବା ସହିତ ସେଥିରୁ 5 ଲକ୍ଷ ଟଙ୍କା ଗାଁର ବିକାଶ ପାଇଁ ବିନିଯୋଗ କରି ପ୍ରଶଂସିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.